ରୋଟାରୀ କ୍ଲବ ଏକା ସାଙ୍ଗରେ ତା'ର ଦୁଇଟି ଉତ୍ସବ ପାଳନ କରୁଛି, ଗୋଟିଏ ଇନଷ୍ଟଲେସନ୍ ସେରିମନି ଆଉ ଗୋଟିଏ nation builder award ceremony। ଏହି ଅକେଜନରେ ଆମେ ଛଅ ଜଣ ଆମ ଅଞ୍ଚଳରୁ କୃତି ଶିକ୍ଷକମାନଙ୍କୁ ନେଇଛୁ, ସେମାନଙ୍କୁ ସମ୍ବର୍ଦ୍ଧିତ କରିଛୁ। ଆଜିର ଏହି ଶୁଭ ଅବସରରେ ଆମର ମୁଖ୍ୟ ଅତିଥି ଭାବରେ ଶିବବ୍ରତ ସାର୍ ଆଉ ମୁଖ୍ୟ ବକ୍ତା ଭାବରେ ମନୋଜ ସାର୍ ଯୋଗ ଦେଇଛନ୍ତି। ଏ ଉତ୍ସବ ଏକ ବର୍ଣ୍ଣାଢ୍ୟ ପରିବେଶ ଭିତରେ ପାଳିତ ହେଇଛି ଏବଂ ଯେଉଁ ସବୁ ଶିକ୍ଷକ ବନ୍ଧୁମାନଙ୍କୁ ଆମେ ଆମର ସଭ୍ୟ ଭାବରେ ନେଇଛୁ, ସେମାନେ ତାଙ୍କର କମିଟମେଣ୍ଟ ଦେଇଛନ୍ତି, ଏ ଦେଶ ସେବାରେ ସେମାନେ ବ୍ରତୀ ହେବେ ଏବଂ ସୁନ୍ଦର ଓପିନିଅନ୍ ସେମାନେ ସବୁ ଦେଇଛନ୍ତି। ସେ ଓପିନିଅନ୍ ଶୁଣି ଆମେମାନେ ପ୍ରଲୁବ୍ଧ ହେଇଛୁ, ଖୁସି ହେଇଛୁ ଏବଂ ନିଜକୁ ଭାଗ୍ୟବାନ ମନେ କରୁଛୁ ଯେ ଆମ କ୍ଲବ୍ ଏଇଭଳି ଶିକ୍ଷକ ବନ୍ଧୁମାନଙ୍କୁ ପାଇକି ନିଶ୍ଚିତ ଭାବରେ ଆଗକୁ ବଢ଼ିବ। ଧନ୍ୟବାଦ।
ଯେହେତୁ ରୋଟାରୀ କ୍ଲବ୍ ଗୋଟେ ଇଣ୍ଟରନ୍ୟାସନାଲ୍ କ୍ଲବ୍ ଏବଂ ଏଥିରେ ଲକ୍ଷ ଲକ୍ଷ ମେମ୍ବର ଅଛନ୍ତି, ଯେଉଁମାନେ ସର୍ଭିସ୍ ଦେବା ପାଇଁ ହିଁ ଆସିଛନ୍ତି। ଆମେ ଛୋଟିଆ ୟୁନିଟ୍ଟିଏ ଆମେ ଏଠି ଷ୍ଟାର୍ଟ କଲୁ 8 ବର୍ଷ ହେଲା। ଆଜି ନାଇନ୍ଥ ଇନଷ୍ଟଲେସନ୍ ଡେ, ଯେଉଁଥିରେ କି ଆମର ପୁରୁଣା ପ୍ରେସିଡେଣ୍ଟ ନୂଆ ପ୍ରେସିଡେଣ୍ଟକୁ କାର୍ଯ୍ୟ ହସ୍ତାନ୍ତର କରନ୍ତି ଆଉ ପୁରୁଣା ସେକ୍ରେଟାରୀ ନୂଆ ସେକ୍ରେଟାରୀଙ୍କୁ କାର୍ଯ୍ୟ ହସ୍ତାନ୍ତର କରନ୍ତି ଏବଂ ନୂଆ ମେମ୍ବରମାନେ ଇନଷ୍ଟଲ୍ ହୁଅନ୍ତି। ଆଉ ଆମର ବାକି ଥିବା କାର୍ଯ୍ୟକ୍ରମ ଭିତରେ ଆମେ ଟିଚର୍ସମାନଙ୍କୁ ଆୱାର୍ଡ଼ ଦେବା କାର୍ଯ୍ୟକ୍ରମ ଥିଲା। ସେଇଟା ଯେହେତୁ ଆଗରୁ କରିପାରିନଥିଲୁ, ଆଜି କଲୁ ମିଶେଇକି। ଆଉ ଆମର ରୋଟ୍ରାକ୍ଟ ଯେଉଁମାନେ ୟଙ୍ଗ ଆମ ଭଲେଣ୍ଟିୟର୍ସ ବା ୟଙ୍ଗ ମେମ୍ବର୍ସ, ଯେଉଁମାନେ ସମାଜର ସେବା କରିବା ପାଇଁ ଏଥିରେ ଆମ ପାଖରେ ଟ୍ରେଣ୍ଡ ହେବେ ବା ଆମ ପାଖରେ ମିଶି କାମ କରିବେ ଯୁବାପିଢ଼ି, ସେମାନଙ୍କୁ ବି ଆମେ ଆଜି ନୂଆ ପ୍ରେସିଡେଣ୍ଟ, ନୂଆ ସେକ୍ରେଟାରୀ ତାଙ୍କୁ ସିଲେକ୍ସନ୍ କରିଛୁ। ଆଉ ମୋଟାମୋଟି ଭାବେ ୟଙ୍ଗ ଆଉ ସିନିୟର ରୋଟାରୀ ଆଜି ପୂର୍ଣ୍ଣ କାର୍ଯ୍ୟକ୍ରମ ପାଇଁ ପୂର୍ଣ୍ଣ କାର୍ଯ୍ୟକାଳ ଗଠନ କ୍ରିୟା ସରିଛି ଏ ବର୍ଷ 2024 ଆଉ 25 ପାଇଁ।